ଝାରସୁଗୁଡା ଡ୍ରାଇଭର ଆସୋସିଏସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦାବିପତ୍ର ପ୍ରଦାନ କରିଛନ୍ତି। ସାଧାରଣତଃ ବାଲେଟ ପରିବହନ ଠାରୁ ସମସ୍ତ କାର୍ଯ୍ୟରେ ଜଣେ ଡ୍ରାଇଭର 3-4 ଦିନ ଧରି ଦିନରାତି ସେବା ପ୍ରଦାନ କରୁଥିଲେ ମଧ୍ୟ ତାକୁ ମିଳେନି ସାଧାରଣ ସୁବିଧା। ଖାଇବା, ରହିବା କିମ୍ବା ପିଇବା ପାଇଁ ପାଣି ଟୋପେ ପାଇଁ ଡ୍ରାଇଭରଟି ହୁଏ ଛଟପଟ। ଏହା ସହ ନିର୍ବାଚନ ଡ୍ୟୁଟି ପାଇଁ ସେ ଭୋଟ ଖଣ୍ଡେ ମଧ୍ୟ ଦେଇପାରିନଥାଏ। ତେଣୁ ଏସବୁର ସମାଧାନ କରିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଯଦି ଏହାର ସମାଧାନ ନ ହୁଏ, ତେବେ ଗାଡ଼ି ନ ଗଡ଼ିବାକୁ ଚେତାବନୀ ଦେଇଛି ସଂଘ। Bureau report, The Republic Odisha 24 News.
ଆଜି ଆମେ ସବୁ ଝାରସୁଗୁଡା ଡ୍ରାଇଭର ଆସୋସିଏସନ ଜିଲ୍ଲା କମିଟି ତରଫରୁ ଆସିଛୁ। ଆଜି ଆମର ଯେନ୍ ଜିଲ୍ଲାପାଳ ମହୋଦୟ ଅଛନ୍, ତାଙ୍କେ ଗୋଟେ ଅଭିଯୋଗ ନେଇକରି ଆସିଛୁ। ଦେଖୁନ୍ ଆଜ୍ଞା, ଆଗକେ ଆମର ଗୋଟେ ଗଣତନ୍ତ୍ରର ସବୁନୁ ବଡ଼ ପର୍ବ, ମହାପର୍ବ ଚଲୁଛେ, ଯେନ୍ ମହାପର୍ବର ମୁଖ୍ୟ ସୂତ୍ରଧାରୀ ହଉଛେ ଡ୍ରାଇଭର। ଆପଣଙ୍କର ବ୍ୟାଲେଟ୍ ପେପର ହଉ କିମ୍ବା ବ୍ୟାଲେଟ୍ ମେସିନ୍ ହଉ କିମ୍ବା ଲୋକମାନକେ ନିଆ ଆଣା, ଯେନ୍ତା ବିକଳାଙ୍ଗମାନେ ଅଛନ୍ ତାହାକେ ବି ନିଆ ଆଣା, ଏ ଡ୍ରାଇଭର ମାନଙ୍କର ଦ୍ୱାରା ଯେନ୍ତା ଅଟୋ, ଟ୍ୟାକ୍ସି, ଟ୍ରକ୍, ବସ୍ର ଡ୍ରାଇଭର ମାନେ କରସନ୍। ହେସି କାଣା ଆଜ୍ଞା, 3 ଦିନ 4 ଦିନ ଯାକର ସରକାର ଆଡ଼ୁ ଗାଡ଼ି ରିକ୍ୱେଜେସନ୍ ଅଛି ଆଉ ସେବା ଦେବାର ଲାଗି ଡ୍ରାଇଭର କେବେ ତାର କମି ନି କରେ। 2-3 ଦିନ ଆଉ 2-3 ରାତ ତାପରେ ଡ୍ୟୁଟି ଦେସି। ବାକି ଯେନ୍ ଥାନକେ ସେ ଡ୍ୟୁଟି କରିକି ନେଇକରି ଯାଏସି, ଡ୍ୟୁଟି ନିର୍ବାହ କରସି, ସବକରି ଲାଗି ସରକାରର ଯେନ୍ ଗଣତନ୍ତ୍ର ହିସାବରେ ଯେନ୍ ସିଷ୍ଟମ ଅଛେ, ସବୁ ଅଫିସର ମାନକେ ଆଉ ସବୁ ପ୍ରକାରର ଯେନ୍ ଅଫିସର ମାନେ ଅଛନ୍, ତାହାକେ ସବୁ ପ୍ରକାର ସୁବିଧା ମିଳିଲା ସତ୍ତ୍ୱେ ଡ୍ରାଇଭରକେ କିଛି ସୁବିଧା ନି ମିଲେ। ଓ ସୁବିଧାଟା କାଣା? ଅସୁବିଧାଟା ହଉଛି ଏଇଟା ସାର୍। ଦେଖୁନ୍, ଖରା ମାସ ଚଲିଛେ, ସେନ ରହିବାର ଲାଗି ବ୍ୟବସ୍ଥା, ପିଇବାର ପାଏନ୍, ଖାନା ପିନା। ଦେଖୁନ୍, ଗୋଟେ ଗୋଟେ ଗାଁ ଅଛେ, ଗୋଟେ ଗୋଟେ ବୁଥ ଅଛେ, ଯେନ୍ଠାନେ ପାଏନ୍ ଟିକେ ନି ମିଲେ, ଦୁକାନ ବଜାର ଗୋଟେ ବି ନାଇଁନ। ସେଠାନେ ଯାଇକି ଡ୍ରାଇଭର କେନ୍ତା ତାର ଆରେଞ୍ଜ କରବା? ଦୁରିଆ ପଡ଼ସି କମ ସେ କମ 20-25 କିଲୋମିଟର ଦୁରିଆ। ଯଦି ସେ ଡ୍ରାଇଭର 3-4 ଦିନ, ଏଇଟା ବିଗତ ଦିନରୁ ଏଇ ଜିନିଷଟା ହେଇକରି ଆସୁଛେ। ଆଉ ଆଗାମୀ ଏଇ ଯେନ୍ ନିର୍ବାଚନ ଆସୁଛେ, ଏଇ ନିର୍ବାଚନରେ ଯେନ୍ତା କଲେ ବି ଯାହା ବି ଆମେ ଆଶା ରଖୁଛୁ, କଲେକ୍ଟର ମହୋଦୟ ପାଖେ ଆସିଛୁ ଆମେ ଯେ ନିଶ୍ଚୟ ଏ ଦୁଃଖୀ ରଙ୍କି ଡ୍ରାଇଭର ମାନଙ୍କର କଥା ଶୁଣିବେ, ତାଙ୍କର ରହିବାର, ଖାଇବାର, ପିଇବାର ବ୍ୟବସ୍ଥା। ଆଉ ସବୁନୁ ଗୋଟେ ଗୁରୁତ୍ୱପୂର୍ଣ୍ଣର ବିଷୟ ଯେନ୍ଟା, ଡ୍ରାଇଭର ଆମର ଯେନ୍ ଏଇ ଗଣତନ୍ତ୍ର ମହାପର୍ବ ଚଲିଛେ, ତାପରେ ବି ଗୋଟେ ମାନେ ନାଗରିକ ତାର ଭୋଟଟା ସେ କେବେ ଜାହିର ନାଇଁ କରିପାରେ। ବ୍ୟାଲେଟ୍ ପେପରର ବ୍ୟବସ୍ଥା ବି ତାଙ୍କର ଲାଗି ନିନ। ମୁଇଁ ଆପଣଙ୍କର ମାଧ୍ୟମରେ, ଇ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କର ଜରିଆରେ ସରକାରକେ ଆଉ ସାଧାରଣ ଜନତାକେ ଅବଗତ କରାଇବା ଲାଗି ଚାହୁଁଛେ, ତାଙ୍କର ଯେନ୍ ସେ ଗଣତନ୍ତ୍ରର ମହାପର୍ବରେ ଭୋଟ ଦେବାର ବ୍ୟବସ୍ଥା ଅଛି, ତାର ବ୍ୟାଲେଟ୍ ପେପର ଆରେଞ୍ଜ କରାଯାଉ କିମ୍ବା ପୋଷ୍ଟାଲ ଜରିଆରେ କରାଯାଉ କିମ୍ବା ଖାନା ପିନା, ପିଇବାର ପାଏନ୍, ରହିବାର ବ୍ୟବସ୍ଥା ଏସବୁ କଲେ ତ ଡ୍ରାଇଭର ଯେନ୍ ଝାରସୁଗୁଡା ଡ୍ରାଇଭର ୟୁନିୟନ ଅଛେ, ଝାରସୁଗୁଡା ଡ୍ରାଇଭର ଆସୋସିଏସନ ତାହାକେ ପୁରା କୋଅପରେଟ୍ କରବା ଆଉ ଗଣତନ୍ତ୍ର ପର୍ବକେ ପୁରା ଠିକ ଠାକ ହିସାବରେ ତାର ଡ୍ୟୁଟି ବି ଦେବା ଆଉ ଏଇ ମହାପର୍ବକେ ଆନନ୍ଦ ଉଲ୍ଲାସର ସହିତ ସବୁ ଡ୍ୟୁଟି କରିବେ। ଆଉ ଏଥିରେ ଯଦି କିଛି ବାଦ ପଡ଼ିଲେ, ଏଇଥର ଯେନ୍ ଇଲେକ୍ସନ ଆସୁଛେ, ଝାରସୁଗୁଡା ଡ୍ରାଇଭର ଆସୋସିଏସନ ତାକେ ପୁରା କଡ଼ାକଡ଼ି ବିରୋଧ କରବା।